ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦ ବ୍ରହ୍ମର ଆଉ ଏକ ନୂତନ ଅଧ୍ୟାୟକୁ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଶୁଣୁ ଭିନ୍ନ ଭିନ୍ନ ଶବ୍ଦ। ଖାଲି ସେତିକି ନୁହେଁ, ସେ ଶବ୍ଦ ପଛରେ ଥାଏ ଅନେକ ଅର୍ଥ, ତତ୍ତ୍ୱ ଓ କାହାଣୀ। ହେଲେ ଆଜିର ଶବ୍ଦ କ'ଣ ରହିଛି, ଆମେ ସେ ବିଷୟରେ ଜାଣିବା। ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ଡେରି ନକରି ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜିର ଶବ୍ଦ କ'ଣ ରଖିଛନ୍ତି?
ଗତ ଅଧ୍ୟାୟ ପରି ଗୋଟିଏ ଭିନ୍ନ ପ୍ରକାର ଶବ୍ଦ ଯେ ଅରୂପରୁ ରୂପ।
ଆଜ୍ଞା। ଅରୂପ ରୂପ, ଇଏ ପୁଣି କ'ଣ?
ହଁ, ଯେମିତିକିରି ଅଲେଖ କଥା କହୁଥିଲେ, ଯାହାର ଲେଖ ନାହିଁ ସେଥିରୁ ଅଲେଖ,
ଆଜ୍ଞା ଆଜ୍ଞା
ଠିକ୍ ସେହିପରି ଅରୂପରୁ ରୂପ।
ଆଜ୍ଞା
ଏମିତି ଗୋଟିଏ ଜଗତ ବା ଏମିତି ଗୋଟିଏ ଅବସ୍ଥା ଯେଉଁଠି ରୂପ ବୋଲି କିଛି ନାହିଁ।
ଆଜ୍ଞା ହୁଁ
ଆମେ ରୂପର ଯେଉଁ ଅର୍ଥ କରିବା, ରୂପ କହିଲେ କ'ଣ କରିବା? ଗୋରା, କଳା, ଧଳା, ନୀଳ ଏଇଭଳି ନାଇଁ, ସେଇ ଅର୍ଥରେ ଠିକ୍ ଭାବରେ ନୁହେଁ।
ଆଜ୍ଞା
ଏଠି ରୂପ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଆକାର, ଗୋଟେ ଅବୟବ, ଗୋଟେ ଶରୀର, ଗୋଟେ ଅବସ୍ଥିତି, ଆମେ ଯାହାକୁ ରୂପ ବୋଲିକିରି କହିବା।
ହୁଁ କହିବା।
ଆମ ଦର୍ଶନ ଜଗତରେ କୁହାଯାଇଛି ଯେ ଗୋଟେ ବସ୍ତୁ ଅଛି। ବସ୍ତୁ କ'ଣ ନା ସେଠି ଦୂରରେ ପାହାଡ଼ଟା ଅଛି। ଏଇ ବସ୍ତୁକୁ ଆମେ କେମିତି ବୁଝିବା? ଆମେ ପାହାଡ଼ଟାକୁ ଦେଖେଇଦେଲେ ସେଇଟା ପାହାଡ଼, ଯେହେତୁ ପ୍ରଚଳିତ ହେଇ ଆସିଛି ଦିନ ଧରିକି, ବହୁ ଦିନ ଧରିକିରି ଆମେ ଅଭ୍ୟସ୍ତ ହେଇଛୁ, ସେଇଟାକୁ ଆମେ ପାହାଡ଼ କହୁଛୁ।
ହୁଁ
ସେଇଟାକୁ କହୁଛୁ ଏଇଟା ଗୋଟିଏ କ'ଣ ତାଳ ଗଛ ବା ଓ ସେଠି ଦୂର ବରଗଛ।
ଆଜ୍ଞା ହୁଁ
ଆମେ ଅଭ୍ୟସ୍ତ ହେଇକି ଆସିଛୁ, ଶୁଣି ଶୁଣିକି ଆସିଛୁ, ଆମେ କହୁଛୁ, ଆମ ପିଲାମାନେ କହିବେ, ଏମିତି ଆସନ୍ତା ହଜାର ହଜାର ବର୍ଷ ପାଇଁ ମଧ୍ୟ ଠିକ୍ ଏଇଭଳିକିରି କୁହାଯିବ।
ଆଜ୍ଞା ଆଜ୍ଞା
କିନ୍ତୁ ଯଦି ପ୍ରଶ୍ନ ହେବ ସେ ଯେ ବସ୍ତୁଟି କ'ଣ, କେମିତି, ମୁଁ ଏଗୁଡ଼ିକ ଦାର୍ଶନିକ କଥା, ତତ୍ତ୍ୱର କଥା।
ଆଜ୍ଞା
ଯେଉଁଠି ବସ୍ତୁଟି ଅଛି ତାର ଅଛି କ'ଣ ନା ଚାରୋଟି ଗୁଣ ଅଛି। ସେ ଚାରୋଟି ଗୁଣକୁ ଆମେ କେମିତି ବୁଝିବା ନା ଅସ୍ତି, ଭାତି, ରୂପ, ଗୁଣ, ଏ ଚାରିଟା।
ଆଜ୍ଞା
ଅସ୍ତି କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ତାର ଅସ୍ତିତ୍ୱ, ତାର ଆକାର ପ୍ରକାର ଅଛି।
ଆଜ୍ଞା
ଗଛଟା ସେଇଠି ଅଛି, ସେଠି ଅଛନ୍ତି ସୂର୍ଯ୍ୟ ଅଛନ୍ତି, ସେଇଠି ତାରା ଅଛନ୍ତି, ସେଠି ଚନ୍ଦ୍ର ଅଛନ୍ତି, ଓ ସେଠି ଝରଣା ଅଛି।
ହୁଁ ଆଜ୍ଞା
ଏହିପରି ଭିନ୍ନ ଭିନ୍ନ ବସ୍ତୁ ଭିନ୍ନ ଭିନ୍ନ ସ୍ଥାନରେ ଅଛନ୍ତି, ପ୍ରତିଷ୍ଠିତ ଅଛନ୍ତି। ଭାତି ଦେଖାଯାଉଛି, ତାର ଗୋଟେ ପ୍ରକାଶବାନ ରୂପ ଅଛି, ଦେଖାଯାଉଛି ଏମିତି।
ଆଜ୍ଞା
ତାପରେ ତାର ଅସ୍ତି, ଭାତି, ରୂପ। ରୂପ କହିଲେ ଆମ ଆଖିକି ଯେଉଁ ଯେଭଳି ଭାବରେ ଦେଖାଯାଉଛି ସେଟା କହିଲେ ମାଟିଆ ଦେଖାଯାଉଛି।
ଆଜ୍ଞା
ଯେମିତି ଦୂର ପାହାଡ଼ ସୁନ୍ଦର, ପାଖ ପାହାଡ଼ଟା କ'ଣ ଯେମିତି ମାନେ ପାଖ ପାହାଡ଼ଟା ସେଠି ପଥରମୟ, ହଁ, ତାକୁ ସୁନ୍ଦର ଲାଗୁନଥିବ, ନାନା କଣ୍ଟା ଝଣ୍ଟା, ନାନା ବଣ ବୁଦା ଏସବୁରେ ପରିପୂର୍ଣ୍ଣ।
ଆଜ୍ଞା ଅନା ବନା ଦେଖାଯାଏ ତାର ଯୋଉ ଗଛ। ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
ତେଣୁ ସେଇଟା ହେଉଛି ତାର ରୂପ। ଓ ବହୁ ଦୂରକୁ ଦେଖିଲେ ତା ଦେହରେ ଛୋଟିଆ ଛୋଟିଆ ବୁଦା ଗୁଡ଼ାକ ଯେଉଁ ଅଛି ସେ ଆମକୁ ସୁନ୍ଦର ଲାଗୁଛି।
ଆଜ୍ଞା
ଯେମିତି ବହୁତ ଦୂରକୁ ଦେଖିଲେ ତାଳ ଗଛଟା କେତେ ଡେଙ୍ଗା ଲାଗୁଛି, ନଡ଼ିଆ ଗଛଟା କେତେ ଡେଙ୍ଗା ଲାଗୁଛି, ଯେମିତି ବରଗଛଟା ବିସ୍ତୃତ ହେଇକି ଥିଲା ଭଳି ଜଣାପଡ଼ୁଛି, ଏବଂ ତା ପାଖକୁ ଗଲେ ତାର ବିସ୍ତାର କେତେ ଆମେ ଜାଣିପାରିବୁ ନାହିଁ।
ହୁଁ
ଏଭଳି ତାର ରୂପ ଅଛି ଓ ତାର ଗୋଟିଏ ଗୁଣ ଅଛି।
ଆଜ୍ଞା
ଗୁଣଟି କ'ଣ ନା ପାହାଡ଼ର ଯାହା ଗୁଣ ଝରଣାର ସେୟା ଗୁଣ ନୁହେଁ, ନଈର ଯାହା ଗୁଣ ଝରଣାର ସେଇ ଗୁଣ ନୁହେଁ।
ଆଜ୍ଞା
ତେଣୁ ସେମାନଙ୍କର ଗୁଣ ଅଲଗା। ଗୋଟିଏ ପ୍ରକାର ସବୁ ଏକ ଜାତୀୟ ଗଛ, କିନ୍ତୁ ସବୁ ଗଛ ସମାନ ନୁହନ୍ତି, ସବୁ ଗଛ ସମାନ ଛାୟା ଦିଅନ୍ତି ନାହିଁ, ଫଳ ଦିଅନ୍ତି ନାହିଁ, ଫୁଲ ଦିଅନ୍ତି ନାହିଁ, ଇତ୍ୟାଦି ଇତ୍ୟାଦି।
ଆଜ୍ଞା
ତ ଏଇ ଚାରୋଟି ଗୁଣକୁ ଦେଖିକରିକି ଚାରୋଟି ଅବସ୍ଥିକୁ ଦେଖି କରିକିରି ଆମେ ତାର ଗୋଟିଏ ନାମ ଦେଇଥାଉ, ଅଲଗା ନାମ ଦେଇଥାଉ। ତେଣୁ ମୂଳ କଥାଟି ହେଉଛି ବିଦ୍ୟମାନ ବସ୍ତୁ ଆମ ଦୃଶ୍ୟରେ, ଆମ ଚାରିପାଖରେ, ଆମର ଅନୁଭବରେ, ଆମର ଗ୍ରହଣ କରିବାର ବିଚାର ଶକ୍ତି ଭିତରେ ଏ ଯେଉଁ ସବୁ ଏହା ରହିଛି ପଦାର୍ଥ ଗୁଡ଼ିକର ଅସ୍ତି, ଭାତି, ରୂପ ଓ ଗୁଣ, ଏ ଚାରିଟାରେ ଯେତେବେଳେ ସବୁ ଅଲଗା ଅଲଗା ହେଇଯିବେ, ଆମେ ତାର ଗୋଟିଏ ନାମଟା ଦେବୁ।
ଆଜ୍ଞା।
ଯେମିତିକି ଗୋଟିଏ ସାଧାରଣ କଥା, ବସ୍ତୁର ଗୁଣ କ'ଣ ନା, ଧର ଗଛଟି ହେଲା, ସେ ଛାଇ ଦେବ, ଆଉ କିଛି ଦଉ କି ନାହିଁ, ଛାଇ ଦେବ, ତାପରେ ଫୁଲ ଦେବ, ଫଳ ଦେବ, ତାର ଡାଳ ଦେବ, ଆମେ ତାକୁ କ'ଣ କାମରେ ଲଗାଉଛୁ, ଘର ତିଆରି କରୁଛୁ, କ'ଣ କ'ଣ କରୁଛୁ ଗଛରେ।
ହୁଁ।
ଏଣୁ ବସ୍ତୁର ଗୁଣକୁ ଦେଖିକରି ଓ ତାର ଆକାର ପ୍ରକାର ଏସବୁକୁ ବିଚାର କରିକି ତାର ଗୋଟେ ଆମେ ନାମ ଦେଇଥାଉ।
ଆଜ୍ଞା।
ନଡ଼ିଆ ଗଛ ଯାହା ତାହା ଗୁଆ ଗଛ ନୁହେଁ, ଗୁଆ ଗଛ ଯାହା ତାହା ଖଜୁରୀ ଗଛ ନୁହେଁ, ଯଦିଓ ଆକାଶକୁ ମୁଣ୍ଡ ଟେକିଛନ୍ତି।
ହୁଁ।
ଆମ୍ବ ଗଛ ଯାହା ତାହା ବରଗଛ ନୁହେଁ, ଭିନ୍ନ ଭିନ୍ନ ସବୁ ଗୁଡ଼ିକ।
ଆଜ୍ଞା।
ତେଣୁ ଏ ଚାରିଟାରେ ସେମାନେ ଭିନ୍ନ ହେଇଥିବାରୁ ତାର ଗୋଟିଏ ଅଲଗା ଅଲଗା ନାଁ ଅଛି।
ଆଜ୍ଞା।
ଏ ବସ୍ତୁ ଜଗତଟି ଠିକ୍ ଏଇଭଳି ଭାବରେ ଆମ ପାଖରେ ପରିଚିତ ହୁଏ। ସବୁଗୁଡ଼ିକ ବସ୍ତୁ, ଏମିତିକି ଜୀବଜନ୍ତୁ ମଧ୍ୟ ବସ୍ତୁ, ମଣିଷ ମଧ୍ୟ ଗୋଟିଏ ବସ୍ତୁ ଦର୍ଶନ ଜଗତରେ।
ହୁଁ।
କିନ୍ତୁ ସେମାନଙ୍କର ଏଇ ଚାରିଟା ଗୁଣ ପାର୍ଥକ୍ୟ ହେତୁ ତାର ଗୋଟିଏ ଅଲଗା ନାଁ ରହିଯାଇଛି।
ଆଜ୍ଞା।
ଯେଉଁଗୁଡ଼ିକର ରୂପ ଅଛି ସେ ଆମ ଆଖିକୁ ଦେଖାଯାଉଛି, ଭିନ୍ନ ଭିନ୍ନ ରୂପରେ ଦେଖାଯାଉଛି ଓ ସେଗୁଡ଼ିକର ଭିନ୍ନ ଭିନ୍ନ ନାଁ ଅଛି ବୋଲିକରି ଆମେ ଗ୍ରହଣ କରି ନେଇଛୁ। ଯଦି ଅସ୍ତି, ଭାତି, ରୂପ, ଗୁଣ ଏଗୁଡ଼ା କିଛି ନଥାନ୍ତା, ଏକ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସବୁ ପଥରମୟ ହେଇଥାନ୍ତା।
ଆଜ୍ଞା।
ଗୋଟିଏ ରୂପ, ଯଦି ପଥର ସବୁ ପଥର, ଯଦି ଶୂନ୍ୟ ସବୁ ଶୂନ୍ୟ, ଯଦି ସବୁ ଜଳମୟ ସବୁ ଜଳମୟ, ଆଉ କିଛି ଭିନ୍ନତା ନଥାନ୍ତା।
ହୁଁ।
ଆମ ଦର୍ଶନ ଶାସ୍ତ୍ରରେ ସେଇ କଥା ହିଁ କୁହାଯାଇଛି, ପୁରାଣ ଶାସ୍ତ୍ରରେ ବି ତାର ବର୍ଣ୍ଣନା ରହିଛି। ସର୍ବପ୍ରଥମେ ସୃଷ୍ଟିରେ ଯେତେବେଳେ କେହି କେହି ନଥିଲେ, କିଛି ନଥିଲା, ତାହେଲେ ଥିଲା କ'ଣ? କବି ଯିଏ ଲେଖୁଛନ୍ତି ବା ଯିଏ ଦାର୍ଶନିକ ବିଚାର କରୁଛନ୍ତି, ସେ ନିଜେ ପ୍ରଶ୍ନ ପଚାରୁଛନ୍ତି। ସେଠି ଦର୍ଶନ ବଦଳି ଯାଇଛି। କେଉଁ କେଉଁ ଦର୍ଶନ କହୁଛନ୍ତି ନା ସବୁ ଅନ୍ଧକାର ଥିଲା,
ଏବେ ଆଲୋକିତ ହେଇଯାଇଛି।
କେହି କେହି କହୁଛନ୍ତି ଖାଲି ଜଳମୟ ଥିଲା,
ଆଜ୍ଞା।
କେହି କେହି କହୁଛନ୍ତି ନା ଅନ୍ଧାର ଥିଲା ନା ଜଳ ଥିଲା, ଏସବୁ ଶୂନ୍ୟ ଥିଲା।
ସେତେବେଳେ କ'ଣ କାହାକୁ ଦେଖାହେଇଛି କି ଅନ୍ଧକାର ଥିଲା କି ଜଳମୟ ଥିଲା?
ଏସବୁ ଦର୍ଶନର କଥା, ଏସବୁ ବିଚାରର କଥା। ତେଣୁ ସେ ଦର୍ଶନ ବା ବିଚାରରୁ ସେ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି ଯେ ସେତେବେଳେ କିଛି ରୂପ ବା ଆକାର ବା ଶରୀର ଏପରି କିଛି ନଥିଲା।
ଅରୂପରୁ ରୂପ ହେଇଛି, କ'ଣ ଇଏ ସବୁ କଥା?
ହଁ, ଏ ଅରୂପ ମାନେ କ'ଣ ହେଲା ନା କିଛି ନାହିଁ, ରୂପହୀନ।
ରୂପବିହୀନ। ଆଜ୍ଞା।
ଏଠି ରୂପର ଅର୍ଥ ଅନେକ ପ୍ରକାର ହେଇପାରିବ।
ହୁଁ।
ରୂପ କହିଲେ ନିର୍ଦ୍ଦିଷ୍ଟ ଗୋଟେ ରଙ୍ଗ ହେବ, ରୂପ କହିଲେ ଗୋଟେ ଅବୟବ ହେବ, ଗୋଟେ ନିର୍ଦ୍ଦିଷ୍ଟ ଆକାର ହେବ।
ଆଜ୍ଞା। ହୁଁ। ଆଜ୍ଞା।
ତେଣୁ ଦର୍ଶନ ଜଗତରେ ଭକ୍ତ ଯେତେବେଳେ ତାକୁ ବିଚାର କରୁଛି, ସିଏ କ'ଣ କହୁଛି ନା ଏସବୁ କିଛି ନଥିଲା, ଅରୂପ ଥିଲା ସବୁ, କିଛି ନିର୍ଦ୍ଦିଷ୍ଟ ରୂପ ନଥିଲା, ନିର୍ଦ୍ଦିଷ୍ଟ ଅବୟବ, ଗୋଟେ ସଂକେତ, ଗୋଟେ କ'ଣ, ଏସବୁ କିଛି ନଥିଲା, ଅରୂପ।
ଆଜ୍ଞା। ନଥିଲା। ହୁଁ।
ସେଇ ଅରୂପରୁ ରୂପ ଆସିଛି।
ଆଜ୍ଞା।
ତାକୁ ଆଉ ଟିକେ ଅଲଗା ଭାବରେ ଆମର ଦାର୍ଶନିକମାନେ, କବିମାନେ ତାର ବର୍ଣ୍ଣନା କରିଛନ୍ତି।
ଆଜ୍ଞା।
ଯେତେବେଳେ ଅରୂପ କଥା କହୁଛୁ, ଇଏ ଅରୂପର ଆଚରଣ କ'ଣ ଏବଂ ଅରୂପ ଅବସ୍ଥାରେ ଥିଲେ ତାକୁ ଦାର୍ଶନିକ ମତରେ ତାକୁ କ'ଣ ଆମେ କହିପାରିବା?
ହୁଁ।
ଅରୂପ ମଧ୍ୟ ଗୋଟେ ଦାର୍ଶନିକ ମତ, ଗୋଟେ ବିଶ୍ୱାସ, ଗୋଟେ ପ୍ରକାର କଳ୍ପନା।
ଆଜ୍ଞା।
ତାକୁ କୁହାଯାଉଛି ନିର୍ଗୁଣ, ଯାହାର କିଛି ଗୁଣ ନାହିଁ।
ହୁଁ।
ଅର୍ଥାତ୍ ସେ ଏଇଭଳି ଏକ ପୁରୁଷ ଯିଏ ଅରୂପ, ରୂପହୀନ, ତାକୁ ଆମେ କହିପାରିବା ଅଲେଖ, ଯାହାର ଲେଖ ନାହିଁ, ଚିହ୍ନ ବା ସଂକେତ ନାହିଁ, ସେ ନିର୍ଗୁଣ, ତାର କୌଣସି ଗୁଣ ନାହିଁ।
ଆଜ୍ଞା।
ଗୁଣ ନାହିଁ ମାନେ କ'ଣ? କାହାର ଗୁଣ ନାହିଁ ନା ଯାହାର ରୂପ ନାହିଁ, ଯାହାର ଲେଖ ନାହିଁ, ଯାହାର ଆକାର ନାହିଁ, ନିରାକାର, ଅରୂପ, ସେହି କେବଳ ନିର୍ଗୁଣ ହେଇପାରିବ, ଗୁଣ ଶୂନ୍ୟ ହେଇପାରିବ।
ହୁଁ। ଆଜ୍ଞା।
ମୁଁ ଯଦି କହିବି ମୁଁ ଗୋଟେ ଶୂନ୍ୟ ଆଙ୍କିଦେଲି, ଏ ଶୂନ୍ୟର ରୂପ ମୁଁ କ'ଣ ଦେଇପାରିବି, କ'ଣ କିପରି ଭାବରେ ବର୍ଣ୍ଣନା କରିପାରିବି, ଏ ଶୂନ୍ୟଟା କ'ଣ? କେବଳ ସେହି ବର୍ଣ୍ଣନା କରିବେ ଯିଏ ତାକୁ ଗୋଟେ ଦିବ୍ୟ ନେତ୍ରରେ, ଜ୍ଞାନ ନେତ୍ରରେ ତାକୁ ବୁଝିଛନ୍ତି ଓ ଦେଖୁଛନ୍ତି।
ଆଜ୍ଞା।
ସେ ନିର୍ଗୁଣରୁ ଗୋଟିଏ ଗୁଣର ଜନ୍ମ ହେଲା। ତେଣୁ ନିର୍ଗୁଣ ଓ ସଗୁଣ ଏ ସମସ୍ତ ଜଗତକୁ ଏ ଦୁଇ ଭାଗରେ ସେ ବିଭକ୍ତ କରିଦେଲେ, କହିଦେଲେ ନିର୍ଗୁଣ ବା ସଗୁଣ, ଅର୍ଥାତ୍ ଗୋଟିଏ ବାହାର ବିଶ୍ୱ ବହି ପ୍ରଧାନ ଏବଂ ଗୋଟିଏ ହେଉଛି ଅନ୍ତଃ ପ୍ରଧାନ।
ଆଜ୍ଞା। ଆଜ୍ଞା।
ବହି ପ୍ରଧାନ କ'ଣ ହେଲା ନା, ଯେମିତିକି ତାକୁ କୁହାଯାଉଛି ଗୋଟିଏ ଦେବତାକୁ ଆମେ ପୂଜା କରୁଛୁ,
ଆଜ୍ଞା।
ଆମେ କୌଣସି ମାନସିକ ରଖି ତାକୁ ପୂଜା କରୁନାହୁଁ। ସେତିକି ବେଳେ ଆମେ ସେ ଯେଉଁ ଯାହାଙ୍କୁ ପୂଜା କରୁଛୁ ତାହାର ରୂପ ଥାଉ ବା ନଥାଉ, ସେଇ ଅବସ୍ଥାଟିକୁ ଆମେ ପୂଜା କରୁଛୁ ଏବଂ ଆମ ପୂଜା କରିବା ଭିତରେ କୌଣସି ଫଳ ଲାଭ ପାଇଁ ଆମେ ପୂଜା କରୁନାହୁଁ, ମୋର ଉଦ୍ଦେଶ୍ୟ ରଖିକିରି ପୂଜା କରୁନାହୁଁ।
ହୁଁ। ଆଜ୍ଞା। ଆଜ୍ଞା।
ଯାହାକୁ ଆମର ଗୀତାରେ କହିଛନ୍ତି ସକାମ ଭକ୍ତି ଓ ନିଷ୍କାମ ଭକ୍ତି। ସକାମ ଭକ୍ତି କହିଥିଲେ କ'ଣ ନା, ସରସ୍ୱତୀ ମା କଣ୍ଠେ ବସିଥା, ବିଦ୍ୟା ନ ଆସିଲେ କହିଦଉଥା, ମୁଁ ତମକୁ ଘୋଷୁଛି, ତମକୁ ପ୍ରାର୍ଥନା କରୁଛି, ସକାଳେ ସନ୍ଧ୍ୟାରେ ଟିକେ ଭୋଗ ଚଢ଼ଉଛି, ଫୁଲ ଚଢ଼ଉଛି, ତମେ ମୋତେ ବିଦ୍ୟା କହିଦିଅ।
ଆଜ୍ଞା। ହୁଁ।
ତମକୁ ସନ୍ତୁଷ୍ଟ କରିବା ପଛରେ ମୋର ଗୋଟିଏ ଇଚ୍ଛା ଅଛି, ଗୋଟେ ଲୋଭ ଅଛି, ସେ ଲାଗି ମୁଁ ତମକୁ ପୂଜା କରୁଛି।
ଆଜ୍ଞା। ହୁଁ।
କିନ୍ତୁ କୌଣସି ଉଦ୍ଦେଶ୍ୟ ନ ରଖିକି ଯେତେବେଳେ ଆମେ ପୂଜା କରିବୁ, ସେତେବେଳେ କ'ଣ ହେବ ନା, ତାକୁ କହିବା ଅନ୍ତଃ ପ୍ରଧାନ।
ଆଜ୍ଞା।
ଗୋଟିଏ ବହି ପ୍ରଧାନ, ଆଉ ଗୋଟିଏ ଅଛି ଅନ୍ତଃ ପ୍ରଧାନ। ଯେ ଯିଏ ପୂଜା କରୁଛି ତାର ମନ ଭିତରେ ଗୋଟାଏ କିଛି ନିର୍ଦ୍ଦିଷ୍ଟ ଭାବ ଅଛି ବା ତାର ଉଦ୍ଦେଶ୍ୟ ଅଛି, ଏବଂ ଯାହାର ନିର୍ଦ୍ଦିଷ୍ଟ ଭାବ ଅଛି ଓ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି, ସେ ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥାରେ ପୂଜା କରୁଛି।
ଆଜ୍ଞା।
ଏ ନିର୍ଦ୍ଦିଷ୍ଟ ଅବସ୍ଥାରେ ପୂଜା କରିବାକୁ କ'ଣ କୁହାହେଉଛି ନା, ମୁଁ ବିଶ୍ୱାସ କରୁଛି ତମେ ଠାକୁର, ସେଇଥିପାଇଁ ମୁଁ ତମ ଭିତରେ ଯେଉଁ ଦିବ୍ୟତ୍ୱ ଅଛି, ଦବାର ଯେଉଁ ଶକ୍ତି, ମୋର ମନକୁ ବୁଝିବାର ଯେଉଁ ଶକ୍ତି ତୁମ ଭିତରେ ଅଛି, ମୁଁ ତାକୁ ହିଁ ପୂଜା କରୁଛି ଏବଂ ତୁମକୁ କିଛି ମାଗୁଛି, ମୋତେ କିଛି ଦିଅ।
ଆଜ୍ଞା।
ଅର୍ଥାତ୍ ମୋ ମନ ଭିତରେ ଯେଉଁ ଅଭାବ ଅଛି, ମୋ ଦୃଷ୍ଟିର ଯେଉଁ ଅଭାବ ଅଛି, ମୋର ଚିନ୍ତାର ଯେଉଁ ଅଭାବ ଅଛି, ମୋର ବିଚାରର ଯେଉଁ ଅଭାବ ଅଛି, ଏଗୁଡ଼ିକ ତୁମେ ପୂରଣ କର।
ଆଜ୍ଞା।
କଥାଟି ହେଉଛି ଏହା, ଯେତିକି ଆମେ ବସ୍ତୁ ଦେଖୁଛୁ ଏମିତି ଏଗୁଡ଼ିକ ହେଉଛନ୍ତି, ଗୋଟେ ହେଉଛନ୍ତି ବହିର୍ ପ୍ରଧାନ, ଆଉ ଗୋଟିଏ ଅନ୍ତଃପ୍ରଧାନ। ବହିର୍ ପ୍ରଧାନ କହିଲେ ବାହାରର ସମସ୍ତ ଶକ୍ତି ଓ ଅନ୍ତର୍ପ୍ରଧାନ କହିଲେ ସେ ଶକ୍ତି ଗୁଡ଼ିକୁ ଆଣିକି ନିଜ ଭିତରରେ ତାକୁ ସାଇତିବା, ନିଜ ଭିତରେ ତାକୁ ସମୃଦ୍ଧ କରିବା ଓ ବିଚାର ଅନୁସାରେ ଗୋଟିଏ ଫଳ ବା ଗୋଟିଏ ଯାହା କହିବା ଲକ୍ଷ୍ୟ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା।
ଭିତରେ। ଆଜ୍ଞା। ହୁଁ। ଆଜ୍ଞା।
ଏମିତି ଭାବରେ ଏଇ ଯେଉଁ ରୂପ ଓ ଅରୂପ ଏଇ ଦର୍ଶନୀଟିକୁ ଆମେ ବୁଝିଛୁ ଏବଂ ତାକୁ ମୁଁ ଟିକେ ପୂର୍ବରୁ ସୂଚନା ଦେଉଥିଲି, ନିର୍ଗୁଣ ଆଉ ସଗୁଣ, ନିରାକାର ଆଉ ସାକାର, ଲେଖ ଆଉ ଅଲେଖ, ଏହିପରି।
ଆଜ୍ଞା।
ରୂପ ନିରୂପ ତାର ବହୁ ପର୍ଯ୍ୟାୟ ଶବ୍ଦ ସବୁ ରହିଛି, କିନ୍ତୁ ଗୋଟିଏ ଦର୍ଶନ ହେଉଛି ଯେତେବେଳେ ସେ ଅରୂପ ଅବସ୍ଥାରେ ଅଛନ୍ତି, ଯେତେବେଳେ ଅଲେଖ ଅବସ୍ଥାରେ ଅଛନ୍ତି, ତାକୁ ଆମେ କହୁଛୁ କ'ଣ ନା ସିଏ ଆମର କବିମାନେ, ପଞ୍ଚସଖା କବିମାନେ ଅଚ୍ୟୁତାନନ୍ଦ ଏବଂ ଜଗନ୍ନାଥ ଦାସ ଯିଏ ଭାଗବତ ଲେଖିଛନ୍ତି, ସେ ତାକୁ କ'ଣ କହୁଛନ୍ତି?
ରହିଛି। ଆଜ୍ଞା।
ଇଏ ହେଉଛି ନିରାକାର ବ୍ରହ୍ମ, ନି ଆକାର। ଅଚ୍ୟୁତାନନ୍ଦ ତାକୁ କହିଲେ ଇଏ ଅଲେଖ ବ୍ରହ୍ମ। ଏବଂ ସେ ଅଲେଖ ବ୍ରହ୍ମକୁ କେମିତି ସୂଚନା ଦେଲେ, କେଉଁ ରୂପରେ କହିଲେ ନା ଯେତେବେଳେ ଏ ଜଗତରେ କିଛି କେହି ନଥିଲେ, ଜଗତରେ ଯେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ନଥିଲା, ଏ ଧରା ପୃଥିବୀ ନଥିଲା, ଏ ଶୂନ୍ୟମଣ୍ଡଳ ଆକାଶ କିଛି କେହି ନଥିଲେ, ସେତିକି ବେଳେ ତୁମେ ଥିଲ।
ଆଜ୍ଞା।
କି ରୂପରେ ଥିଲ ନା ଅଣାକାର, ନ ଆକାର ଅଣାକାର, ଅଣାକାର ଭାବରେ ଥିଲ। ଠୁଳ ଶୂନ୍ୟ ହେଇକି ଥିଲ, ଠୁଳ ବ୍ରହ୍ମ ହେଇକି ଥିଲ।
ଆଜ୍ଞା।
ତ କଳ୍ପନା କରିକିରି ସେ ଅଣାକାର, ଠୁଳ ଶୂନ୍ୟ, ଠୁଳ ବ୍ରହ୍ମ, ଏଇଭଳି ନାନା ଭାବରେ ସେ ତାକୁ କଳ୍ପନା କରିଛନ୍ତି ଓ ବର୍ଣ୍ଣନା କରିଛନ୍ତି। ରବି ଶଶି ଗ୍ରହ ତାରା ଆକାଶ ମଣ୍ଡଳ ଯାହା ଆମ ଆଖିରେ ଆମେ ଦେଖୁଛୁ, ଏଇ ବସ୍ତୁ ଜଗତର ଉର୍ଦ୍ଧ୍ୱରେ ଯେତେ ଜଗତ ଅଛି, ଜଗତ ପରେ ଜଗତ ବୋଲିକିରି ତ ବର୍ଣ୍ଣନା କରାଯାଇଛି, ସେ ସମସ୍ତ ଉର୍ଦ୍ଧ୍ୱରେ ତମେ ଥିଲ ଠୁଳ ବ୍ରହ୍ମ, ଅଣାକାର ବ୍ରହ୍ମ ହେଇକରି।
ଆଜ୍ଞା।
ସେ କିଛି ରୂପର ବର୍ଣ୍ଣନା ତ କରିପାରୁନାହାନ୍ତି, ଦେଇପାରୁନାହାନ୍ତି ଯେ ଶୂନ୍ୟ, ଆଉ ଶୂନ୍ୟର ବର୍ଣ୍ଣନା କ'ଣ କରିବୁ? ଆମ ଶାସ୍ତ୍ରରେ ଉପନିଷଦରେ କହିଛି ଯେ ଶୂନ୍ୟରୁ ଶୂନ୍ୟ ଗଲେ ଶୂନ୍ୟ, ଶୂନ୍ୟକୁ ପୂରଣ କଲେ ଯେତେ ପୂରଣ କଲେ ସେଇ ଶୂନ୍ୟ ରହିବ।
ଆଜ୍ଞା।
ଶୂନ୍ୟରେ ଆଉ ରୂପଭେଦ ଗୁଣଭେଦ କିଛି ଆଉ ନାହିଁ।
ନାହିଁ। କିନ୍ତୁ ଅରୂପକୁ ଚିହ୍ନିବା ପାଇଁ କ'ଣ ରୂପର ଆବଶ୍ୟକତା ପଡ଼ିଲା କି?
ଅରୂପକୁ ଚିହ୍ନିବା ପାଇଁ ନୁହେଁ, ଅରୂପକୁ ଆମ ସଂସାର ଭିତରକୁ ଟାଣି ଆଣି ତାକୁ ବୁଝିବା ଓ ଆମ ଜୀବନରେ ତାର ଆବଶ୍ୟକତାକୁ ଉପଲବ୍ଧି କରିବା ପାଇଁ ତାର ଗୋଟିଏ ରୂପରେଖ ଦିଆଗଲା।
ଆଜ୍ଞା। ଆଜ୍ଞା।
ଯେମିତିକୁ ଆଗରୁ ମୁଁ କହିଥିଲି ଯେ ଯେଉଁଗୁଡ଼ିକ ହେଉଛନ୍ତି ବହିର୍ପ୍ରଧାନ ଓ ଅନ୍ତଃପ୍ରଧାନ, ତା ଭିତରେ ଗୋଟିଏ ତଫାତ୍ ଥିଲା। ଅନ୍ତଃପ୍ରଧାନ ହେଲା ବେଳକୁ କ'ଣ ମୁଁ କହିଥିଲି ଯେ ମୋର ଯାହା ଆବଶ୍ୟକତା, ମୋର ଯାହା ଉପଲବ୍ଧି, ମୋର ଯାହା ଏ ସବୁ ସଂସାର, ୟାର ଭିତରେ ଗୋଟେ କିଛି ମୋର କାମନା ରହୁଛି, ମୋର କିଛି ଉଦ୍ଦେଶ୍ୟ ରହୁଛି, ମୁଁ ଏ ଜୀବନକୁ ସାର୍ଥକ କରିବି ଓ ନିଜର କିଛି କାମ ଦାମ ଆଦର୍ଶ ଇତ୍ୟାଦି ଇତ୍ୟାଦି ବଳରେ ମୁଁ ମୋର ସଂସାର ବଢ଼େଇବି, ସଂସାରରେ ପ୍ରତିଷ୍ଠିତ ହେବି, କାରଣ ମୁଁ ଜୀବ, ମୋର କିଛି କାମନା ଅଛି ନାଇଁ।
ଆଜ୍ଞା।
ତେଣୁ ଏଇଥିପାଇଁ ମୁଁ କ'ଣ କରୁଥିଲି ନା ଗୋଟିଏ ଭକ୍ତି ଭାବରେ କିଛି ଦେବତାଙ୍କୁ ବିଶ୍ୱାସ କରୁଥିଲି ଓ ତାଙ୍କୁ କିଛି ମାଗୁଥିଲି। ତେଣୁ ଆମେ ଯେତେବେଳେ କହୁଛେ ଅରୂପ, ତାର କିଛି ରୂପ ନାହିଁ, ମୁଁ ପୂର୍ବରୁ କହିଲି ସେଟା ନିର୍ଗୁଣ, ନିରାକାର, ଠୁଳ, ଏଇସବୁ ଅଣାକାର, ଏସବୁ କବି ସବୁ ଚିନ୍ତା କରିଲେ। କାହିଁକି ଏ କଥା କହିଲେ ନା ସିଏ ଭାବୁଛନ୍ତି, ମୁଁ ଯେମିତି ପୂର୍ବରୁ କହିଥିଲି, ଅର୍ଜୁନକୁ ଏତେ କଥା କହିଲେ, ବିଷ୍ଣୁ କହିଲେ ଓ ବିଭୂତି ଯୋଗରେ କ'ଣ କହିଲେ? ଆରେ ମୁଁ ଏତେ କଥା ତତେ ସବୁ କହିଲି, ଇଏ ସବୁ ବର୍ତ୍ତମାନ କ'ଣ ହେବ ନା ବିଭୂତି ଯୋଗରେ ତୁ କେବଳ ବୁଝିପାରିବୁ ଯେ ମୋର ବିଭୂତି ବା ମୋର ଐଶ୍ୱର୍ଯ୍ୟ କ'ଣ।
ଆଜ୍ଞା।
ତଥାପି ଅର୍ଜୁନଙ୍କ ଭିତରେ କିଛି ସନ୍ଦେହ ରହିଲା। କହିଲା ହଁ ସବୁ ମୁଁ ସଖା ବୁଝିଲି, ସବୁ କଥା ସବୁ ତମଠି ଅଛି, ତମେ ସବୁ କରିପାର। ତଥାପି ଯେତେବେଳେ ସେ ସନ୍ଦେହ ଦେଖିଲେ କ'ଣ କରିଦେଲେ ନା ବିଶ୍ୱରୂପ ଦେଖେଇଦେଲେ। ଆଉ ଅର୍ଜୁନକୁ ଆଉ ପ୍ରଶ୍ନ କରିବାର ନାହିଁ, ଅବିଶ୍ୱାସ କରିବାର ନାହିଁ। ନାଇଁ କି? ଯାହାକୁ ଆମେ ସ୍ଥୂଳ ରୂପରେ ବିଶ୍ୱାସ କରିପାରୁନଥିଲୁ, ତାର ଯେତେବେଳେ ସୂକ୍ଷ୍ମ ରୂପ ଦେଖିଦେଲୁ, ତାର ଯେତେବେଳେ ଏ ସୂକ୍ଷ୍ମ ଭିତରେ ସବୁ ପ୍ରକାର ଉପସ୍ଥିତି ଉପଲବ୍ଧି କରିଲୁ, ତା ପାଖରେ ଆମେ କି ଶରଣ ପଶିଗଲୁ।
ଆଜ୍ଞା।
ଇଏ ଭକ୍ତ ଭଗବାନ ଭିତରେ ଇଏ ଯେମିତି ସମ୍ପର୍କ, ଗୋଟିଏ ସ୍ଥୂଳ ଜଗତ ଏବଂ ଗୋଟିଏ ସୂକ୍ଷ୍ମ ଜଗତ ଭିତରେ ମଧ୍ୟ ସମ୍ପର୍କ ସେଇଆ। ଆମେ ଯେଉଁ ଜଗତରେ ଅଛେ ସେଇଠି ସ୍ଥୂଳ ଜଗତ, ଆମେ ସୂକ୍ଷ୍ମ ଜଗତ କଥା ଚିନ୍ତା କରିନାହୁଁ, କରିପାରିବୁ ନାହିଁ।
କିନ୍ତୁ ଆମେ ତା ବୋଲି କହିପାରିବୁ ନାହିଁ ଯେ ସୂକ୍ଷ୍ମ ଜଗତ ବୋଲି କିଛି ନାହିଁ। ସୂକ୍ଷ୍ମ ଜଗତ ଅଛି। ଆମ ବିଚାର, ଆମର ଧ୍ୟାନ, ଆମର କଳ୍ପନା, ଆମର ବିଶ୍ୱାସ, ଆମର ଯୁକ୍ତି, ଇଏ ସବୁର ଉର୍ଦ୍ଧ୍ୱରେ। ସେଇଥିପାଇଁ ସେ କ'ଣ କହିଲେ ନା ଅରୂପ ଅର୍ଥାତ୍ ନିର୍ଗୁଣ, ନିର୍ଗୁଣ ନିରୂପ, ଯାହାର ଗୁଣ ନାହିଁ।
ନାହିଁ।
କିନ୍ତୁ ସେ ଜଗତରେ ସେ ତ ପୁଣି ପୂଜ୍ୟ ହେବେ, ଜଗତରେ କାହା ଦ୍ୱାରା ସ୍ୱୀକୃତ ହେବେ, କାହା ଦ୍ୱାରା ବନ୍ଦନୀୟ ହେବେ। କେହି ତ ଜଣେ କହିବ ଯେ କ'ଣ ନା ଈଶ୍ୱର ଏମିତିରୁ ଏମିତି, ଈଶ୍ୱର ଏତେ ବଡ଼ରୁ ଏତେ ବଡ଼, ଏମିତି ଗୋଟେ ତ କହିବ।
ଆଜ୍ଞା।
ତେଣୁ ସିଏ କ'ଣ ଦେଖୁଛନ୍ତି ନା ଯେଉଁ ଏତେ ବିରାଟ ଥିଲେ, ନିରାକାର ଥିଲେ, ନିର୍ଗୁଣ ଥିଲେ, ନିରୂପ ଥିଲେ, ଅଣାକାର ଥିଲେ, ସେ ଗୋଟିଏ ରୂପ ଭିତରେ ଆତ୍ମପ୍ରକାଶ କରିଗଲେ। ଯେ ନିର୍ଗୁଣ ଥିଲେ ସେ ହେଇଗଲେ ସଗୁଣ, ଯେ ନିରାକାର ହୋଇଥିଲେ ସେ ହେଇଗଲେ ସାକାର।
ସାର୍, ଏଇଠି ପଚାରିବା ପାଇଁ ଚାହିଁବି କି ରୂପ ଭିତରେ କ'ଣ ଆମେ ସବୁ କିଛି ଦେଖିପାରୁ, ଅରୂପ ଭିତରେ କିଛି ଦେଖିପାରୁନା?
ଅରୂପ ମୁଁ କହିଲି, ଅରୂପ ଆମେ କଳ୍ପନା କରିପାରିବା ନାହିଁ।
ଆଜ୍ଞା।
ଅରୂପ ରୂପ ନାହିଁ, ଆମେ ଦେଖିବୁ କେମିତି? ତେଣୁ ଆମକୁ ରୂପ ଯୁକ୍ତ ହେବାକୁ ପଡ଼ିବ ବା ରୂପର ଆଶ୍ରୟ ବା ସାହାଯ୍ୟ ନେବାକୁ ପଡ଼ିବ।
ଆଜ୍ଞା।
ଭାରତୀୟ ଶାସ୍ତ୍ରରେ ବିଶେଷ କରି ଆମେ ଭାଗବତରେ ଯାହା ଦେଖିଛୁ, ପଢ଼ୁଛୁ, କ'ଣ ନା ବ୍ରହ୍ମ ଥିଲା ନିର୍ଗୁଣ, ନିରାକାର, ନିରୂପ। ଆମ କବିମାନେ ତାକୁ ଯେଉଁଭଳି କହିଲେ ମୁଁ କହିଲି ନାଇଁ, ଠୁଳ ବ୍ରହ୍ମ, ଅଣକାର ଶୂନ୍ୟ, ଏସବୁ କଥା କହିଲେ।
ହୁଁ।
କିନ୍ତୁ ଏତିକି ରହିଲେ ବ୍ରହ୍ମ ସ୍ତରରେ ରହିଗଲେ।
ଆଜ୍ଞା।
ସେ ବାହ୍ୟ ପ୍ରକୃତି ମୁଁ ମୂଳରୁ ବୁଝେଇଛି, ବାହ୍ୟ ପ୍ରକୃତି ହେଇକି ସେ ରହିଗଲେ, ତାର ଆମ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ତେଣୁ ସେତିକି ବେଳେ ଆବଶ୍ୟକତା ପଡ଼ିଲା ଗୋଟିଏ ସଗୁଣ ବ୍ରହ୍ମର, ଗୋଟିଏ ରୂପ ବ୍ରହ୍ମର, ଯାହାର ସାକାର ଥିବ, ଆକାର ଥିବ, ରୂପ ଥିବ, ଗୋଟେ ଗୁଣ ଥିବ, ତାହେଲେ ଯାଇକି ଆମେ ବିଶ୍ୱାସ କରିପାରିବୁ।
ଆଜ୍ଞା। ହୁଁ।
ଯେମିତିକିରି ଆମେ ଗୁଆଟେ ବସଉଛୁ, ଗୁଆ ପୂଜା କରୁଛୁ, ତାକୁ କ'ଣ ମନେ କରୁଛୁ? ପ୍ରଥମେ କହୁଛୁ ଏଠି ଗଣେଶ, ଗଣେଶ ଭିତରେ ଆମେ କହୁଛୁ ଏଠି କ'ଣ ଇଏ ବିଷ୍ଣୁ ଅଛନ୍ତି, ଇଏ ବିଷ୍ଣୁ ହେଇପାରନ୍ତି, ଇଏ ସରସ୍ୱତୀ ହେଇପାରନ୍ତି, ଇଏ କାଳୀ ହେଇପାରନ୍ତି, ଇଏ ଶିବ ଶଙ୍କର ହେଇପାରନ୍ତି ଇତ୍ୟାଦି।
ଆଜ୍ଞା।
ତେଣୁ ସେଠି ଗୁଆଟି ହେଇଗଲା ଗୋଟିଏ ପ୍ରତୀକ କ'ଣର, କାହାର ନା ଆଉ ଗୋଟିଏ ରୂପର। ସେ ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ଗଣେଶ ହୁଅନ୍ତୁ, ଯିଏ କେହି ହୁଅନ୍ତୁ, ନାଇଁ କି? ଗୋଟିଏ ବସ୍ତୁ ଭିତରେ ଭାବଟିଏ ଥାଏ। ସେ ବସ୍ତୁଟି ହେଉଛି, ଯେତେବେଳେ ବସ୍ତୁଟି ଗୋଟେ ନିର୍ଦ୍ଦିଷ୍ଟ ରୂପରେ ଆମେ ତାକୁ କଳ୍ପନା କରିଦେବୁ ବା ତାକୁ ସ୍ଥାପନ କରିଦେବୁ, ସେତିକିବେଳେ ବସ୍ତୁ ପୂର୍ଣ୍ଣ ରୂପରେ ଆମ ପାଖରେ ପୂର୍ଣ୍ଣ ଅର୍ଥରେ ପ୍ରକଟିତ ହେଇଯିବ, ନାଇଁ କି?
ଆଜ୍ଞା। ଆଜ୍ଞା। ହୁଁ।
ତେଣୁ ସେ କହିଲେ ଯିଏ ଅରୂପ ଥିଲା ସେ ରୂପବାନ ହେଲା, ଯିଏ ନିର୍ଗୁଣ ଥିଲା ସେ ସଗୁଣ ହେଲା। ଆମେ ପୂଜା କରୁଛୁ ସେଇ ରୂପବାନ, ନିର୍ଦ୍ଦିଷ୍ଟ ଆକାର, ନିର୍ଦ୍ଦିଷ୍ଟ ରୂପ ଥିବା, ନିର୍ଦ୍ଦିଷ୍ଟ ଗୁଣ ଥିବା ଗୋଟିଏ ବ୍ରହ୍ମଙ୍କୁ ବା ଈଶ୍ୱରଙ୍କୁ। ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା।
ଅତି ସୁନ୍ଦର ଭାବରେ ଅରୂପ ରୂପକୁ ନେଇ ଅନେକ କିଛି କଥା ସାର୍ ଆମକୁ ଜଣେଇଲେ, କିନ୍ତୁ ଏଇଠି କଥା ସରିନି। ଆଗାମୀ ଅଧ୍ୟାୟରେ ଆମେ ଅନେକ କିଛି କଥା ଜାଣିବା, କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।